ମୟୂରଭଞ୍ଜ ଜିଲ୍ଲା ଚଟାଣୀ ଗାଁରେ ଦମ୍ପତିଙ୍କୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର। ଜାମୁଦା ଥାନା ଚଟାଣୀ ସାହି ଗାଁରେ ଗତକାଲି ରାତିରେ ଘଟିଛି ଏଭଳି ନାରକୀୟ ହତ୍ୟାକାଣ୍ଡ। ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାଁ ବାଢ଼ା ବାସ୍କି। ବାଢ଼ାଙ୍କ ପତ୍ନୀ ଗୁରୁତର ହୋଇଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ବାଢ଼ାଙ୍କ ଘରେ ପଶି ପତି ପତ୍ନୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ କିଏ ଓ କ'ଣ ପାଇଁ ହତ୍ୟାକାଣ୍ଡ କରିଛି ସେ ନେଇ କିଛି ଜଣାପଡ଼ିନାହିଁ। ମୟୂରଭଞ୍ଜ ଜିଲ୍ଲାରେ ଏମିତି ଗୋଟେ ଘଟଣା ଘଟିଛି। ଚଟାଣୀ ଗାଁରେ ଦମ୍ପତିଙ୍କୁ ଆକ୍ରମଣ କରାଯାଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଜାମୁଦା ଥାନାର ଚଟାଣୀ ସାହିରେ ଗତକାଲି ରାତିରେ ଏ ଘଟଣା ଘଟିଛି। ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାଁ ବାଢ଼ା ବାସ୍କି। ତାଙ୍କ ପତ୍ନୀ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ପତି ପତ୍ନୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ କ'ଣ ପାଇଁ ଏ ଘଟଣା ଘଟିଛି ସେ ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ଶର୍ମା। ରାଜେଶ, ବର୍ତ୍ତମାନ କିଛି କାରଣ ଜଣାପଡ଼ିଲାଣି କି କାହିଁକି ପତି ପତ୍ନୀଙ୍କୁ ଆକ୍ରମଣ କରାଯାଇଛି?
ହ୍ୟାଲୋ।
ହଁ ରାଜେଶ, କିଛି ଜଣାପଡ଼ିଲାଣି କି ଘଟଣା କ'ଣ ପାଇଁ ପତି ପତ୍ନୀଙ୍କୁ ଆକ୍ରମଣ କରାଯାଇଛି ଏବଂ ଏଥିରେ କାହାର ହାତ ରହିଛି? ଦୁର୍ବୃତ୍ତଙ୍କ ବିଷୟରେ କିଛି ପତା ମିଳିପାରିଲାଣି କି?
ଭଲ ଗତକାଲି ଯୋଉ ଜାମଦା ଥାନା ଅନ୍ତର୍ଗତ ଚଟାଣୀ ସାହିରେ ଯୋଉ ହତ୍ୟା ଘଟଣା ହେଇଛି, ସ୍ୱାମୀ ସ୍ତ୍ରୀ ଶୋଇଥିଲା ବେଳେ କେହି ଲୋକ ତାଙ୍କ ଉପରେ ଆକ୍ରମଣ କରିଥିଲା, ଯାହାଫଳରେ ଯୋଉ ସ୍ୱାମୀ ଅଛି ତା ମୁଣ୍ଡରେ ଆଘାତ ହେଲା ପରେ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା ଏବଂ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏବେ ଘଟଣାସ୍ଥଳକୁ ଯାଇକି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯାହା ଯେତିକି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ପୋଲିସର ଅନୁମାନ କରୁଛି କି ସେ ଯୋଉ ମୃତକ ଯୁବକ ଥିଲା ତାର ଅନ୍ୟ କୌଣସି ସ୍ତ୍ରୀ ସହ କିଛି ସମ୍ପର୍କ ରହିଥିଲା, ଯାହାଫଳରେ କି ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ କହୁଛି।
ତେବେ ଯେଉଁ ମାନେ ପଡ଼ୋଶୀ ରହୁଛନ୍ତି ସେମାନେ କ'ଣ କହୁଛନ୍ତି? କାହା ସହିତ ପୂର୍ବ ଶତ୍ରୁତା ଥିଲା କି? ଆଗରୁ କିଏ ଏମିତି ତାଙ୍କୁ ଟାର୍ଗେଟ କରିଥିଲା କି?
ସେମିତି କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ତାଙ୍କ ଘର ଲୋକ ତାଙ୍କ ବାପା ମାକୁ ପଚାରିବାରୁ ଜଣାପଡୁଛି ସେମିତି କିଛି କାହା ସାଙ୍ଗରେ ତାର ସେମିତି କିଛି ଶତ୍ରୁତା ନଥିଲା, କିନ୍ତୁ ଯାହା ଯେତିକି ଏବେ ତଦନ୍ତରୁ ପୋଲିସ ତଦନ୍ତ କରିବାରୁ ଯେତିକି ସବୁ ତଥ୍ୟ ସାମ୍ନାକୁ ଆସିଛି, ତାର ଅନ୍ୟ କୌଣସି ସ୍ତ୍ରୀ ସହ ସମ୍ପର୍କ ରହିଥିଲା, ସେ ସମ୍ପର୍କରେ ନେଇକି ଘଟଣା ହେଇଛି ବୋଲି ଯାହା ଅନୁମାନ କରାଯାଉଛି।
ତେବେ ରାଜେଶ, ଯେତେବେଳେ କାଣ୍ଡ ଘଟିଲା ଗତକାଲି ରାତିରେ, କେବଳ ପତି ପତ୍ନୀ ଘରେ ଥିଲେ ନା ଆଉ କେହି ରହୁଥିଲେ ସେ ଘରେ?
ଘଟଣା ଯୋଉ ଜାଗାରେ ହେଇଥିଲା ସେଠି ସ୍ୱାମୀ ସ୍ତ୍ରୀ ଗୋଟେ ରୁମରେ ଶୋଇଥିଲେ ଆଉ ତା ପାଖ ଘରେ ତାର ବାପା ମା ରହିଥିଲେ। ଯେତେବେଳେ ଘଟଣା ହେଲା ତା ସ୍ତ୍ରୀ ଚିତ୍କାର କଲା ପରେ ବାପା ମା ପାଖକୁ ଆସିଲେ, ଦେଖିଲେ ଯେ ତା ସ୍ୱାମୀ ର ଡେଥ୍ ହେଇଯାଇଛି ଏବଂ ସ୍ତ୍ରୀର ପୁରା ରକ୍ତସ୍ରାବ ହଉଛି, ଅତି ମାନେ ଗୁରୁତର ଅବସ୍ଥାରେ ଥିଲା। ତାପରେ ତାକୁ ରାଇରଙ୍ଗପୁର ଡାକ୍ତରଖାନାକୁ ଗତକାଲି ରାତିରେ ପାଖାପାଖି 12:30 ପାଖାପାଖି ଅଣାଯାଇଛି।
କିନ୍ତୁ କିଏ ଆକ୍ରମଣ କରିଛି ସେ ନେଇ କିଛି ବର୍ତ୍ତମାନ ମଧ୍ୟ ସୂଚନା ମିଳିପାରିନି?
ଆଉ ଏବେ ନା, ଏପର୍ଯ୍ୟନ୍ତ ସେ ବିଷୟରେ କିଛି ସୂଚନା ମିଳିନି।
ପତ୍ନୀ ଏ ନେଇ କିଛି କହୁଛନ୍ତି କି ଯିଏ ଗୁରୁତର ଅଛନ୍ତି?
ପତ୍ନୀ ଏବେ କଥା ଅଳ୍ପ କିଛି କଥାବାର୍ତ୍ତା ହଉଛନ୍ତି, ଯାହା ତାଙ୍କୁ ପଚାରିବାରୁ ଜଣାପଡୁଛି ସେ କହିଲେ ହଠାତ୍ ଆମେ ଶୋଇଥିଲା ବେଳେ ମାନେ ମୁଣ୍ଡରେ ଆଘାତ ହେଲା, ପ୍ରବଳ ଶବ୍ଦ ହେଲା, କିନ୍ତୁ ଆମେ କାହାରିକୁ ଦେଖିପାରିଲୁ ନାହିଁ, ଅନ୍ଧାରୁଆ ଘର ଥିଲା, କିଛି ଜାଣିପାରିଲୁ ନାହିଁ, କିନ୍ତୁ ଦେଖିଲା ବେଳକୁ ମୋ ମୁଣ୍ଡରେ ଆଘାତ ହେଇଛି, ସ୍ୱାମୀ ସେଇଠି ମରି ପଡୁଛି, ଏ କଥା କହୁଛନ୍ତି ସେ।
ଧନ୍ୟବାଦ ରାଜେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ରାଜେଶ କୁମାର ଶର୍ମା ଯିଏକି ସୂଚନା ଦେଉଥିଲେ କି ଚଟାଣୀ ଗାଁରେ, ମୟୂରଭଞ୍ଜ ଜିଲ୍ଲାର ଚଟାଣୀ ଗାଁରେ ଏମିତି ଗୋଟେ ଘଟଣା ଘଟିଛି ଯେଉଁଠାରେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରାଯାଇଛି, ଯେଉଁଥିରେ ସ୍ୱାମୀର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ରହିଛି। କିଏ ଏ ଆକ୍ରମଣ କରିଛି ସେ ନେଇ ବର୍ତ୍ତମାନ କିଛି ସୂଚନା ମିଳିପାରିନି।